କହିଲା ମତେ ମଦ ପିଇ ପିଲା ଆଉଟ୍ କରିଦେ, ସେ ତାଙ୍କର
ମଦ କିଏ ପିଇଲା?
ମଦ ସେ ଅରୁଣ ବିପନ।
କାକୁଡ଼ି ଖଣ୍ଡେ। ବାପା ନାଁ କଣ? ହେଁ?
କୁନିଆ ମଲ୍ଲିକ।
କୁନିଆ ମଲ୍ଲିକ। ଆଗରୁ ସବୁ ଥିଲା ଅଭିଜ୍ଞତା ଚୋରି କରିବାରେ? ଆଗରୁ କେବେ କରିଥିଲୁ?
ସବୁ କଥା ସତ କଥା। କେହି ମାରିବେନି, କେହି ଛୁଇଁବେନି।
4 ବର୍ଷ 5 ବର୍ଷ ତଳେ।
କୋଉଠି କରୁଥିଲୁ?
ରାତି 3ଟାରୁ ଉଠିକି ଆମେ
କୋଉଠି
ଜାଣିଥିଲେ କି ସବୁ ହେଇଛି? ଆମେ ଧଇଲାକୁ ଫୋନ କଲୁ, ଆମେ କହିଲୁ ଆଡ଼ଙ୍ଗ ଚୋରି ହେଇଛି।
ଆଗରୁ କୋଉଠି କରିଥିଲୁ? କହୁନୁ, ଆଗରୁ କୋଉଠି କରୁଥିଲୁ?
ଆଗରୁ ଭାଇ ମତେ ସେ ବିନା ଦୋଷରେ ଫସେଇଥିଲେ, ମୁଁ ଭାଇ କିଛି ନଥିଲି।
ଭଲ ପିଲାଟେ ଆଉ।
ଭଲ।
ଭଙ୍ଗାରୁଜା କରିଥିଲେ କୋଉଠି ଗୋଟେ।
ପାଉଡର ଫାଉଡର ଚଳେ?
ପାଉଡର ଭାଇ ମୁଁ ଖାଏନି।
କେବଳ ମଦ?
ମଦ ଟିକେ କେତେ କଣ ମାରିଦିଏ କାମକୁ ଯାଇ।
ସେ ଦି ଜଣ କଥା କୁହ।
ମୋ ଝିଅ ଦିଟା ଭାଇ।
ସେ ଦି ଜଣ।
ଆଚ୍ଛା, ସେ ଯୋଉ ଦି ଜଣ କହିଲେ ତାଙ୍କ ନାଁ କଣ?
ଦେବ ବିପନ।
କୋଉ ତାଙ୍କ ଘର କୋଉଠି?
ଆମ୍ବଦର ଗାଁ।
ଆମ୍ବଦଳ। ସେ କହିଲେ ତୁ ସେଠୁ ଚୋରି କଲୁ?
ନାଇଁ, ମୁଁ ଚୋରି କରିନି ଭାଇ।
ଆଉ?
ମୁଁ ତାଙ୍କ ସାଙ୍ଗରେ ଆଇଥିଲି ସାତ କାଲି।
ସେଠୁ ଘରେ କିଏ ବସିଥିଲା?
ଘରେ ସେଇଠୁ ପଶି ଆଇଲା ବା, ଏଇ ଆଡକୁ ପଳେଇଲା ସାଇକେଲ ଥୋଇକି ମୋର।
ତୁ କୋଉଠି ଛିଡା ହେଇଥିଲୁ?
ମୁଁ ରୋଡରେ ମୁଁ ଆଉଥିଲି।
ତାଙ୍କ ଘରୁ କିଏ ଯାଇଥିଲା? ଭାସିଆ ସେ ଯୋଉ ନାଳବନ୍ଧ ଘରୁ କିଏ ଯାଇଥିଲା? ତୁ ନା କିଏ ଯାଇଥିଲା?
ସାଡକୁ ଭାଇ ମୁଁ ଯାଇନି, ସାଡକୁ ମୁଁ ଭାଇ ଯାଇନି।
ଆଚ୍ଛା, ମୋବାଇଲଟା କିଏ ରଖିଛି?
ମୋବାଇଲ ଭାଇ ସେଗୁଡା ମୋବାଇଲ ସେ ଭାଇ ପଚାରିଲେ ସେଠି ମତେ ମାରିକି ଗଲେ, ମୋବାଇଲଟା ଦେଇଦେ। ମୋବାଇଲ ମତେ ଭାଇ ମୁଁ କହିପାରିବିନି, ଏତିକିଟା ତମେ ପ୍ରାର୍ଥନା କରୁଛି। ମୋର ମୋବାଇଲ ନାହିଁ, ଘର ଫୋନ ଏବେ ଫୋନ ମାରିଲେ ଘରେ ମୋର ଘର ଫୋନ।
ତିନି ଜଣ ସାଇକେଲରେ ଗଲ? ତିନି ଜଣ ଯାକ ସାଇକେଲରେ ଗଲ?
ଟିଭି ସିଏ ଆଇଲା, ଦୌଡ଼ି ନେଇ ପଳେଇଲା ଏଠୁ। ଇଏ ନେଇ ଆଇଲା, ଏଇପଟକୁ ପଳେଇଆଇଲା, ଏଇପଟୁ ପଳେଇ ସେପଟେ ସାଇକେଲ ଲେଡି ସାଇକେଲ ଯୋଉ ଆଣିଥିଲା।
ହନୁମାନ ଛକ କତିରେ ଲୋକଙ୍କୁ ପଚାରୁଥିଲୁ ଗୋରନାଥର କି ବାଟ କୁଆଡ଼େ?
କୋଉ ଦିନ କହିଲ ମଉସା?
କାଲି କାଲି।
ନା।
କାଲି ପଚାରୁଥିଲୁ ବା?
ହଁ।
ଏ ସତ କାଇଁ ମାନୁ? ସବୁ କଥା ମାନୁଛ, କଥା ପଚାରିଲୁ ନାହିଁ ଗୋରଖନାଥ ବାଟ କୋଉଠି?
ହନୁମାନ ବାଁ କରୁ ଛିଆ ହେଇକି ପଚାରୁଛୁ ଗୋରନାଥର ବାଟ ଘାବରେଇ ଦେଲେ।
ହେରେ।
ଏଇଆକୁ ଦେଖିଥିଲା ଉଲ୍ଲାସ ଭାଇ କହୁଥିଲା ଆଉ ବାଟ କହୁଥିଲା ନେଇକି ଯିବି।
ତୁ ମିଛ କାଇଁ କହୁଛୁ?
ବିଦ୍ୟାଟା ନେଇ ଆଣି ଥୋଇଲେ ସାର୍।
ପୋଲିସ କହୁଛନ୍ତି ନେଇଯିବେ ରାତିରେ ଆସି।
ଆଉ ଦିଟା ମେନ୍ ପିଲା।
ଆଉ କିଏ ଅଛି? ହେଁ?
ତାଙ୍କରି ଗାଁର।
କୋଉଠାର? କେମିତି କଣ ଚୋରି କଲ?
ସିଏ ମତେ ବାହାରେ ଠିଆ କରେଇଲେ, ମଦ ପିଇକି ମତେ ଫ୍ଲାଟ୍ କରିଛନ୍ତି। ସେଠୁ ଟିଭିଟାକୁ ଧରି ଇଆଡ଼କୁ ଦୌଡ଼ିଲା, ଇଆଡ଼ୁ ଦୌଡ଼ିଲା, ସେଠୁ ମତେ କହିଲା ପଳେଇ ଚାଲ, ପଳେଇ ଚାଲ। ମୁଁ କହିଲି କଣ ହେଲା, ସେଠି କାହିଁ ଥିଲୁ? ସେଠୁ ଏମିତି କହି ସେଠୁ ସିଆଡ଼କୁ ପଳେଇଲା ତାର ମୋର।
ତମ ଘରଟା କୋଉଠି?
ମତେ କହିଲା ତୁ ମୋ ସାରେ ଆନା। ମୁଁ କହିଲି ହଉ, ମୁଁ ତମ କାମକୁ ଯାଏ ଏଠି ରାଣଙ୍କ ଦିଟା ମାନସୀର ମାନସୀ ଘରକୁ ନିଏ, ଘରୁ ଆଣି ଛାଡ଼େ। ମୁଁ ଭାଇ ଏମିତି କାମ କରିନି।
ଘରଟା କୋଉଠି?
ଆମର ଏଇ କାକୁଡ଼ି ଖଣ୍ଡେ ଆଗରେ।
ବାପା ନା? ବାପା ନା? ବାପା ନା?
ବାପା ନା କାଙ୍କୁନିଆ।
ଆଚ୍ଛା, ଏଠି କେମିତି ଆଗରୁ ଡାଟା ସବୁ ପାଇଥିଲ?
ନା, ଆଗରୁ ଭାଇ ମୁଁ ଆଜ୍ଞା।
ଆଉ
ଦେବର ବିପନ ବାହାରକୁ ପଳେଇଛନ୍ତି। ତା ବାପା ନାଁ ହଉଛି ଅରୁଣ, ଯୋଉ ଭଦ୍ରଲୋକି ବାହାଘର।
କାଲି ଯୋଉ ଦି ଜଣ ଆଇଥିଲେ।
ଆଉ କିଏ?